ମାନେ HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆଜି ଏକ ବହୁତ ବଡ଼ ନିଯୁକ୍ତିର ପୋଷ୍ଟ ଆସିଅଛି। ପିଲାମାନେ, ଆପଣମାନେ ଏଥିରେ ଅପଡ଼େଟ୍ ପାଇପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ନିଯୁକ୍ତି ଆସିଅଛି, ଯାହାକି ଆପଣମାନଙ୍କର 10th, +2, +3 କିମ୍ବା BEd ଏଇଭଳି ପିଲାମାନଙ୍କ ପାଇଁ ସୁଯୋଗ ରହୁଛି। ଆପଣମାନେ ଏଇ ଜବ୍ଟି ପାଇପାରିବେ। ପିଲାମାନେ, ଦରମା ଏଥିରେ ରହିବ 25,000ରୁ ଅଧିକ ରହୁଛି। ଏକ୍ଜାମ୍ ଏଥିରେ ନାହିଁ, ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ଏଇ ପୋଷ୍ଟଟି ପାଇପାରିବେ। ପିଲାମାନେ, both male and female apply କରିବେ ଏଥିରେ। ଆର ଲାଷ୍ଟ ଡେଟ୍ ପିଲାମାନେ କେବେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ପିଲାମାନେ, ଚାଲନ୍ତୁ ଦେଖିବା ଆର ୱେବସାଇଟ୍ଟି କ'ଣ ଅଛି। ଆର ୱେବସାଇଟ୍ଟି କ'ଣ ଅଛି ପିଲାମାନେ, ଚାଲନ୍ତୁ ଦେଖିବା। ଓକେ, ନେକ୍ସଟ ଦେଖନ୍ତୁ ପିଲାମାନେ, ଆର ଅଫିସିଆଲି ୱେବସାଇଟ୍ଟି ହେଉଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପିଲାମାନେ ଦେଖନ୍ତୁ, OAV ତରଫରୁ ଆସିଅଛି ରିକ୍ରୁଟମେଣ୍ଟ 2023ର, ଜବ୍ ଇନ୍ ଓଡ଼ିଶାରେ ରହୁଛି ପିଲାମାନେ। ନେକ୍ସଟ ପିଲାମାନେ ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କିଏ କରୁଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV। Okay, ଏହା ପିଲାମାନେ ହୁ can apply, କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ପିଲାମାନେ, ଆଉ କ'ଣ ରହିଲା? Gender male and female ଉଭୟ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହୁଛି? PGT and TGT। ପିଲାମାନେ, ପୋଷ୍ଟ ନେମ୍ ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହୁଛି? PGT mathematics, TGT Hindi. ପିଲାମାନେ, ଏଇ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଅଛି। ନେକ୍ସଟ ପିଲାମାନେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି ଏଜୁକେସନାଲର PGT mathematics ପାଇଁ। ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହୁଛି ପିଲାମାନେ ଆପଣମାନଙ୍କ ପାଇଁ। ଆପ୍ଲିକେସନ୍ ଫି ପିଲାମାନେ OBC ପିଲାଙ୍କ ପାଇଁ ଏବଂ SC EBC ପିଲାଙ୍କ ପାଇଁ ଫ୍ରି ରହୁଛି। SC ST PW ପିଲାଙ୍କ ପାଇଁ ବି ଫ୍ରି ରହୁଛି ପିଲାମାନେ। ନେକ୍ସଟ ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ? ଏଜ୍ ଲିମିଟ୍ ପିଲାମାନେ 21 ବର୍ଷରୁ ଅଧିକ ପିଲାମାନେ, 65 ବର୍ଷରୁ କମ୍। ତାପରେ ଦେଖନ୍ତୁ, ସ୍ୟାଲେରୀ ଆଧିରେ କେତେ ରହିବ? PGT mathematics ପାଇଁ ପିଲାମାନେ 25,000 ରହିବ, TGT Hindi ପାଇଁ 20,000 ରହିବ। ତାପରେ ପିଲାମାନେ ଦେଖନ୍ତୁ, ଭ୍ୟାକେନ୍ସି PGT mathematics ପାଇଁ ଗୋଟେ ପୋଷ୍ଟ ଅଛି, TGT Hindi ପାଇଁ ଗୋଟେ ପୋଷ୍ଟ ରହିଅଛି। ତାପରେ ପିଲାମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ ରହୁଛି ଆପଣମାନଙ୍କ ପାଇଁ ଏକ୍ଜାମ୍ ହେବ ନାହିଁ ପିଲାମାନେ, ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ଏଇ ପୋଷ୍ଟଟି ପାଇପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଆପଣମାନେ ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ ପିଲାମାନେ? ଆପଣମାନଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ପିଲାମାନେ ଦେଖନ୍ତୁ, ସିଗ୍ନେଚର୍, ଆପଣଙ୍କର ଆଧାର card, caste certificate, resident certificate ପିଲାମାନେ, ଏଇଭଳି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର। ତାପରେ ପିଲାମାନେ ଆଉ କ'ଣ ରହିଛି ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ କେଉଁ ମୋଡ଼୍ରେ ଆପଣମାନେ ଦେଇପାରିବେ, ଅନଲାଇନ୍ ନା ଅଫଲାଇନ୍? ପିଲାମାନେ, ଅଫଲାଇନ୍ରେ ଆପଣ ମେଲ୍ କରିପାରିବେ, ଅନଲାଇନ୍ରେ ପିଲାମାନେ ଆପଣ ମେଲ୍ କରିପାରିବେ ଅନଲାଇନ୍ରେ, ଅଫଲାଇନ୍ରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ। ପିଲାମାନେ, ମୁଁ ଆପଣମାନଙ୍କୁ ତା'ର ଲୋକେସନ୍ଟି ଦେଇଦେବି ଆପଣଙ୍କୁ, କେଉଁଠିକି ଆପଣ ମେଲ୍ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି ଆପଣଙ୍କର? ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 2/5/2023 ପର୍ଯ୍ୟନ୍ତ। ନେକ୍ସଟ ପିଲାମାନେ, ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ିକ ମୁଁ ଦେଇଦେବି ଆପଣଙ୍କୁ, ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ଏହାକୁ PDF download କରି ଦେଖିପାରିବେ ଏବଂ ଆପ୍ଲିକେସନ୍ର ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଡାଉନଲୋଡ଼୍ କରୁଛି, ଦେଖିବେ ଆପଣ। ପିଲାମାନେ, ଆପଣମାନେ ଏହି PDFଟି ଡାଉନଲୋଡ଼୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ପିଲାମାନେ ଦେଖନ୍ତୁ, ଆପଣମାନେ ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଆପଣଙ୍କ ଡକୁମେଣ୍ଟ ପଠାଇବେ କିମ୍ବା ଆପଣଙ୍କର ଏଇ ଯେଉଁ ରହୁଛି ମେଲ୍ ID, ଏଇ ମେଲ୍ ଆଇଡ଼ିରେ ଆପଣମାନେ ଏହାକୁ ପଠାଇ ପାରିବେ। ଓକେ ପିଲାମାନେ, ଏଥର ପିଲାମାନେ ବୁଝିପାରିଥିବେ ଆପଣ କେଉଁଠାକୁ ମେଲ୍ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ।
ଠିକ୍ ଅଛି। ନେକ୍ସଟ ପିଲାମାନେ, ଆଉ କ'ଣ ରହିଲା ଏଥିରେ? ଆପଣଙ୍କୁ ମୁଁ କହିଦେଇଛି ସ୍ୟାଲେରୀ କେତେ ରହିବ, ଓକେ, କ'ଣ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର, କେତୋଟି ପୋଷ୍ଟ ରହିଅଛି। ପିଲାମାନେ, ମୁଁ ସମସ୍ତ ତଥ୍ୟ ଡିସ୍କସନ୍ କରିସାରିଛି। ନେକ୍ସଟ ଲେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି। ଡକୁମେଣ୍ଟ ଗୁଡ଼ିକ ବି ମୁଁ କହିଦେଇଛି ଆପଣମାନଙ୍କୁ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।